ନମସ୍କାର। ଆସନ୍ତୁ ଗପ ଶୁଣିବାର ଆଉ ଏକ ନୂଆ ଅଧ୍ୟାୟରେ, ନୂଆ ନୁହେଁ, 100ତମ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ସମୟ ସବୁ କେତେ ଶୀଘ୍ର ଦୌଡ଼ି ପଳେଇଛି। କାଲି ପରି ଲାଗୁଛି ନୂଆ ଧାରା ନେଇ ଏକ ଗପ କହିବା ପାଇଁ ଆରମ୍ଭ କରିଥିଲି। 99 ଗପ ସରିଛି। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଶହ ଶହ କମେଣ୍ଟସ୍ ଏସବୁକୁ ସାଙ୍ଗରେ ଧରି ଉତ୍ସାହିତ ହୋଇ ଗୋଟିଏ ପରେ ଗୋଟିଏ ଗପ ଆପଣଙ୍କ ଆଗରେ ବାଢ଼ି ଦେଇଛି ଆଉ ସବୁ ଗପରେ ଗୋଟିଏ ସାମାଜିକ ବାର୍ତ୍ତା ବି ଦେଇଛି। 100ତମ ଗପ ପାଇଁ ବହୁତ ଖୋଜିଛି ଯେ 100ତମ ଗପ ସେମିତି ଗୋଟେ ସ୍ୱତନ୍ତ୍ର ହେଇଥିବାର ଅଛି। ବହୁତ ଦିନ ତଳେ ଶୁଣିଥିବା ଏକ ଗପ ମନକୁ ଆସିଲା, ଆଜି ଆପଣଙ୍କ ଆଗରେ ତାକୁ ରଖିବା ପାଇଁ ଚାହୁଁଛି। ଭାବୁଛି ଯେ ଏଇ ଗପ ଆପଣଙ୍କ ହୃଦୟକୁ ଛୁଇଁବ। ଗପଟି କିଛି ଏମିତି। ହଁ, ତା ପୂର୍ବରୁ କହି ରଖେ ଯେ ଏ ଗପ ସହିତ ଆମେ ସମସ୍ତେ ଅଳ୍ପେ ବହୁତେ ପରିଚିତ ଅଛେ, କିନ୍ତୁ ଅଧା ପର୍ଯ୍ୟନ୍ତ ଯାଇଛେ। ବାକି ଅଧା ମୁଁ ଆଜି ଆପଣଙ୍କୁ କହିବି। ଠେକୁଆ ଆଉ କଇଁଛ ଗପ, ୟାକୁ ନ ଶୁଣିଥିବା ଲୋକ ବୋଧହୁଏ ନଥିବେ ଆମ ଭିତରେ। ଆମେ ସମସ୍ତେ ଜାଣିଛେ ଏ ଗପକୁ, କିନ୍ତୁ ଏ ଗପକୁ ଆମେ ଶୁଣିଛେ ଅଧା। ଆମେ ଶୁଣିଛେ ଯେ ଠେକୁଆ କଇଁଛ ଭିତରେ ଦୌଡ଼ ପ୍ରତିଯୋଗିତା ଆରମ୍ଭ ହେଲା। ଠେକୁଆ କିଛି ବାଟ ଗଲା ପରେ ଟିକେ ଶୋଇପଡ଼ିଲା। ବହୁତ ପଛରେ କଇଁଚ ଅଛି ଭାବି ଆଖି ଲାଗିଗଲା। କଇଁଚ ଧୀରେ ଧୀରେ ଯାଇ ଯେଉଁ ଗାର ଥିଲା ତାକୁ ଅତିକ୍ରମ କଲା। ଠେକୁଆ ତାପରେ ଦେଖିଲା ଆଉ ଯାଇ ପହଞ୍ଚିଲା ଆଉ ହାରିଗଲା ବା ପରାଜିତ ହେଲା। ଏଇ ଗପ ଆମେ ସମସ୍ତେ ଶୁଣିଛେ, କିନ୍ତୁ ଗପ ଏଇଠୁ ଆରମ୍ଭ ହେଉଛି। ଏ ଗପ ଏଇଠି ସରିନି। ଠେକୁଆ କଇଁଚର ପ୍ରତିଯୋଗିତା ସରିବା ପରେ, ଠେକୁଆ ଶୋଇପଡ଼ିବା ପରେ, ଓଭର କନଫିଡେଣ୍ଟ ହେଇଗଲା ପରେ କଇଁଛ ଯାଇ ପ୍ରଥମ ହୋଇଯାଇଛି। ତାପରେ ଠେକୁଆ କଇଁଛକୁ ପୁଣି ଥରେ ଦୌଡ଼ ପ୍ରତିଯୋଗିତା ପାଇଁ ଆହ୍ୱାନ ଦେଇଛି। ଆଉ କଇଁଛ ପ୍ରଥମେ ଜିତିଥିବା ଖୁସିରେ ବିଭୋର ହେଇ, ଆତ୍ମହରା ହେଇ ପୁଣି ଥରେ ଆହ୍ୱାନକୁ ସ୍ୱୀକାର କରିଛି। ବୁଝିପାରିନି ଯେ ତାର ଶକ୍ତି କେତେ। ଥରେ କୌଣସି କାରଣବଶତଃ ସେ ଠେକୁଆକୁ ହରାଇ ଦେଇଛି ସତ, କିନ୍ତୁ ଜାଗ୍ରତ ହେଇଥିବା ଠେକୁଆ, ସଚେତନ ହେଇଥିବା ଠେକୁଆକୁ ତା ପକ୍ଷରେ ହରାଇବା ସମ୍ଭବ ନୁହେଁ। ଏକଥା ଭାବି ମଧ୍ୟ କଇଁଛ ଖୁସିରେ ରାଜି ହେଇଛି ଆଉ ଏକ ପ୍ରତିଯୋଗିତା ପାଇଁ। ଆଉ ପ୍ରଥମ ପ୍ରତିଯୋଗିତାରେ ଯେଉଁ ଓଭର କନଫିଡେଣ୍ଟ ହେଇ ଭୁଲ କରିଥିଲା ଠେକୁଆ, ସେ ପ୍ରସ୍ତୁତ ହେଇଛି ସେ ଭୁଲକୁ ଦୋହରାଇବନି। ପୁଣି ଥରେ ଆରମ୍ଭ ହୋଇଛି ଦୌଡ଼। ଆଗରେ ଥିବା ମନ୍ଦିର ଶେଷ ଲକ୍ଷ୍ୟ, ମନ୍ଦିର ପର୍ଯ୍ୟନ୍ତ ଉଭୟଙ୍କୁ ଦୌଡ଼ିବା ପାଇଁ ପଡ଼ିବ। ଠେକୁଆ ତାର ପୂର୍ବ ଭୁଲକୁ ନ ଦୋହରାଇ ଦୌଡ଼ି ପଳାଇଛି ଦୂରରେ ଥିବା ମନ୍ଦିର ପର୍ଯ୍ୟନ୍ତ। କଇଁଛ ଅନେକ ଘଣ୍ଟାର ପରିଶ୍ରମ ପରେ ଯାଇ ବହୁତ ବିଳମ୍ବରେ ସକାଳୁ ଆରମ୍ଭ ହୋଇଥିବା ଯାତ୍ରା ସନ୍ଧ୍ୟାରେ ଶେଷ କରି ମନ୍ଦିର ପାଖରେ ପହଞ୍ଚିଛି। ସେତେବେଳକୁ ଠେକୁଆ ଅନେକ ଆଗରୁ ସେଠି ପହଞ୍ଚି ସାରିଛି। କଇଁଛର ମନ ଦୁଃଖ ହେଇଛି। ବୁଝିଛି ଯେ ଏ ଦୌଡ଼ ପ୍ରତିଯୋଗିତାର ଆହ୍ୱାନକୁ ମୁଁ ଗ୍ରହଣ କରିବାର ନଥିଲା। ପ୍ରଥମେ ବିଜୟୀ ହେଇଥିଲି, ଏବେ ପରାଜିତ ହେଲି। ତାପରେ କଇଁଛ ଠେକୁଆକୁ ଏଥର ପୁଣି ଆହ୍ୱାନ ଦେଉଛି ଯେ ତୁମେ ଥରେ ଜିତିଲ, ମୁଁ ଥରେ ଜିତିଲି, ଏଥର ଆମେ ଉଭୟ ଫାଇନାଲ ପ୍ରତିଯୋଗିତା କରିବା ଆଉ ଶେଷ ଥର ଦେଖିଦେବା ଯେ କିଏ ଜିତୁଛି, କିଏ ହାରୁଛି। ଆଉ ଏ ତିନି ଥରରୁ ଯିଏ ଦୁଇଥର ଜିତିଲା ସିଏ ହିଁ ବିଜୟୀ ଘୋଷଣା ହେବ। ଠେକୁଆର ଆପତ୍ତି କରିବାର କିଛି ନଥିଲା। ରାଜି ହେଲା ଯେ ଥରେ କାହିଁକି, 10 ଥର ପ୍ରତିଯୋଗିତା କରିବା ପାଇଁ ତୁମ ସହିତ ମୁଁ ପ୍ରସ୍ତୁତ, ଯଦି ଦୌଡ଼ ପ୍ରତିଯୋଗିତାର କଥା ଆସେ। ପୁଣି ଥରେ ଦୁହେଁ ଆରମ୍ଭ କଲେ ଦୌଡ଼। କିନ୍ତୁ କଇଁଛର ସର୍ତ୍ତ ଥିଲା ଯେ ଏଥର ମନ୍ଦିର ନୁହେଁ, ଏଥର ଟିକେ ଆମକୁ ଅଧିକ ଦୂରକୁ ଯିବା ପାଇଁ ପଡ଼ିବ। ବହୁତ ଦୂରରେ, ଦୂର ଦିଗ୍ବଳୟରେ ଅସ୍ପଷ୍ଟ ଭାବରେ ଦେଖାଯାଉଥିବା ଗଛଟି ଆମର ଶେଷ ସୀମା, ସେ ପର୍ଯ୍ୟନ୍ତ ଦୌଡ଼ିବା। ଠେକୁଆ ଆପତ୍ତି କରିବାର କୌଣସି କାରଣ ନଥିଲା। ଯେତେ ଦୂର କୁହ, ଯେତେ ଦିନ କୁହ, ମୁଁ ତୁମ ସହିତ ପ୍ରତିଯୋଗିତା କରିବା ପାଇଁ ପ୍ରସ୍ତୁତ ଅଛି, ଏଥର ଚାଲ। ଠେକୁଆ ଦୌଡ଼ିବା ଆରମ୍ଭ କଲା, କଇଁଛ ପୁଣି ଥରେ ପଛରେ। ଏଇଟା ତୃତୀୟ ପ୍ରତିଯୋଗିତା, ଶେଷ ପ୍ରତିଯୋଗିତା, ଫାଇନାଲ ପ୍ରତିଯୋଗିତା। ଠେକୁଆ ବହୁତ ଦୂର ପର୍ଯ୍ୟନ୍ତ ଯାଇ ଅଦୃଶ୍ୟ ହୋଇଗଲାଣି। କଇଁଛ ଧୀରେ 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 ଯାଇ ଗୋଟିଏ ଦିନ ପରେ ଠେକୁଆକୁ ଭେଟିଲା। ଠେକୁଆ ବସିଛି ମନ ମାରି, ଆଗକୁ କେମିତି ଯିବ ଚିନ୍ତା କରୁଛି। କାରଣ ଯେଉଁ ଗଛ କଥା କୁହାଯାଇଛି ତା ପୂର୍ବରୁ ଗୋଟିଏ ନଈ, ଏ ନଈ ପାର ହେଲେ ଯାଇ ଗଛ ପାଖରେ ପହଞ୍ଚିବା ପାଇଁ ପଡ଼ିବ।
ଠେକୁଆ ବୁଝିପାରିଲାନି ସେ ଏହି ଆହ୍ୱାନକୁ କାହିଁକି ଗ୍ରହଣ କଲି, କାରଣ କଇଁଛ ଯେଉଁ ପରିସୀମା ଦେଇଛି ତା ଭିତରେ କିଛି ଫନ୍ଦି ଫିକର ଥାଇପାରେ, ମୁଁ ତାକୁ କେମିତି ବୁଝିପାରିଲିନି। ତ ଠେକୁଆ ନଈ ପାର ହେବା ତା ପାଖରେ ସମ୍ଭବ ନଥିଲା। କଇଁଛ ଠେକୁଆକୁ ଚାହିଁ ଟିକେ ହସିଲା, ନଈ ଭିତରେ ପଶିଲା। ତାପରେ ସ୍ୱଭାବବଶତଃ ସେ ପହଁରି ପହଁରି ଯାଇ ଗଛ ପାଖରେ ପହଞ୍ଚିଲା। ଠେକୁଆ ନଈର ଏ କୂଳରେ ଜଳକା ହେଇ ଚାହିଁ ରହିଥିଲା। କଇଁଛ ପ୍ରତିଯୋଗିତା ଜିତି ସାରିବା ପରେ ପୁଣି ଥରେ ନଈ ଭିତରେ ପଶି ପାଖକୁ ଆସିଲା ଠେକୁଆ ପାଖକୁ। ଠେକୁଆର ମନ ଦୁଃଖ। କଇଁଛ ତାକୁ ବୁଝାଇବା ଆରମ୍ଭ କଲା ଯେ ଶୁଣ, ତୁମେ ତୁମ ଶକ୍ତିରେ ବଳିଆନ, ମୁଁ ମୋ ଶକ୍ତିରେ ବଳିଆନ। ଆମେ ଯେତେବେଳେ ଦୌଡ଼ ପ୍ରତିଯୋଗିତା କରିବା, କେତେବେଳେ ତମେ ଜିତିବ, କେତେବେଳେ ମୁଁ ଜିତିବି। ସ୍ଥଳଭାଗରେ ତମେ ଜିତିବ, ଜଳଭାଗରେ ମୁଁ ଜିତିବି। ପାହାଡ଼ ତମେ ଚଢ଼ିପାରିବ, ନଈ ମୁଁ ପହଁରି ପାରିବି। କିନ୍ତୁ ଗୋଟିଏ ପ୍ରତିଯୋଗିତା ଯେତେବେଳେ ଆମେ କରୁଛେ, ସେତେବେଳେ କିଏ ନା କିଏ ହାରିବ, କିଏ ନା କିଏ ଜିତିବ। ଯେତେ ପର୍ଯ୍ୟନ୍ତ ଆମେ ପ୍ରତିଯୋଗିତା ଭିତରେ ଥିବା, ସେତେବେଳେ ଜଣକୁ ବିଜେତା ଆଉ ଜଣକୁ ପରାଜିତ ହେବା ପାଇଁ ପଡ଼ୁଥିବ। ଯଦି ଆମେ ବନ୍ଧୁ ହେଇଯାଆନ୍ତେ, ଯେଉଁଠି ମୁଁ ଯାଇପାରୁନି ତୁମେ ମୋତେ ସାହାଯ୍ୟ କରନ୍ତ, ତୁମ ପିଠିରେ ମୋତେ ନେଇଯାଆନ୍ତ। ଯେଉଁଠି ତମେ ଯାଇପାରୁନ ମୁଁ ତୁମକୁ ସାହାଯ୍ୟ କରନ୍ତି, ମୋ ପିଠିରେ ତୁମେ ଯାଇପାରନ୍ତ, ତାହେଲେ କେତେ ଭଲ ନ ହୁଅନ୍ତା। ଠେକୁଆକୁ ବହୁତ ଭଲ ଲାଗିଲା କଇଁଛର ଏ ଉପଦେଶ, ଏ ପରାମର୍ଶ, ଏ ପ୍ରସ୍ତାବ। ଠେକୁଆ ରାଜି ହେଲା। ତାପରେ ନଈରେ କଇଁଛ ରହିଲା, ତା ପିଠିରେ ଠେକୁଆ ବସିଲା। ଉଭୟ ଆରାମରେ ଯାଇ ନଈ ସେପାରିର ଗଛ ପାଖରେ ପହଞ୍ଚିଗଲେ। ତାପରେ ପୁଣି ଆଗକୁ ଦୂର ଦିଗ୍ବଳୟ ଆଡ଼କୁ ସେମାନେ ଚାଲିଲେ। ବାଟରେ ଏକ ବିରାଟ ପାହାଡ଼, ପାହାଡ଼କୁ ଦେଖି ଶଙ୍କିଗଲା କଇଁଛ। କିନ୍ତୁ ଠେକୁଆ କହିଲା, ଏବେ ମୋ ପାଳି, ମୋ ପିଠିରେ ବସ। କଇଁଛ ଠେକୁଆ ପିଠିରେ ସବାର ହେଲା ଆଉ ପାହାଡ଼କୁ ଅକ୍ଲେଶରେ ଅବଲୀଳା କ୍ରମେ ଅତିକ୍ରମ କରିଗଲା ଠେକୁଆ। ପାହାଡ଼ର ଏକ ବଡ଼ ପଥର ଉପରେ ରହି ସେମାନେ ପଛକୁ ଚାହୁଁଥିଲେ, ଦୂରକୁ ଚାହୁଁଥିଲେ, ଯେଉଁଠୁ ସେମାନଙ୍କର ପ୍ରଥମ ପ୍ରତିଯୋଗିତା ଆରମ୍ଭ ହୋଇଥିଲା, ଆଉ ପୁରୁଣା କଥା ଗୁଡ଼ା ସବୁ ମନେ ପକାଉଥିଲେ। ତାପରେ ପୁଣି ଉଭୟ କଥା ହେଉଥିଲେ ଯେ ପରସ୍ପରର ସହଯୋଗିତା କଲେ, ସହଭାଗିତା କଲେ, ଯେତେ କଣ୍ଟକିତ ପଥ ହେଉ, ଯେତେ ବନ୍ଧୁର ପଥ ହେଉ, ଆମେ ଅକ୍ଲେଶରେ ଯାଇପାରିବା। ପ୍ରତିଯୋଗିତା କଲେ ଜଣେ ହାରିବ, ଜଣେ ଜିତିବ। ଗପ ଏଇଠି ସରୁଛି, ବା ଆମେ ଶୁଣିଥିବା ଠେକୁଆ କଇଁଛ ଗପକୁ ଟାଣିକି ଏ ପର୍ଯ୍ୟନ୍ତ ଆଣି ଏଇଠି ଶେଷ କରାଯାଉଛି। ସାରମର୍ମ ହେଉଛି, ସାମାଜିକ ବାର୍ତ୍ତା ହେଉଛି, ପରସ୍ପର ଭିତରେ ଆମେ ସବୁବେଳେ ପ୍ରତିଯୋଗିତା କରୁ। ପିଲାବେଳେ ଖେଳଠାରୁ ଆରମ୍ଭ କରି ଶ୍ରେଣୀରେ ଅଧିକ ନମ୍ବର ରଖିବା ପର୍ଯ୍ୟନ୍ତ, ବଡ଼ ହେଲେ ଚାକିରି ପାଇବା ପର୍ଯ୍ୟନ୍ତ, କର୍ମକ୍ଷେତ୍ରରେ ଦରମା ବଢ଼ାଇବା ପର୍ଯ୍ୟନ୍ତ, ପ୍ରତି କ୍ଷେତ୍ରରେ ଆମେ ପରସ୍ପର ସହିତ ପ୍ରତିଯୋଗିତା କରୁ, କିନ୍ତୁ ସହଭାଗିତା ବହୁତ କମ୍ ଥାଏ। ଯଦି ପ୍ରତିଯୋଗିତା କରିବା ତାହେଲେ ଜଣକୁ ଜିତିବା ପାଇଁ ପଡ଼ିବ, ଜଣକୁ ହାରିବା ପାଇଁ ପଡ଼ିବ। ଯଦି ସହଭାଗିତା କରିବା ତାହେଲେ ଉଭୟ ବିଜେତା ହେବା, ନହେଲେ ଉଭୟ ହାରିବା। ସେଥିରେ ସୁଖ ଦୁଃଖ ଉଭୟ ବାଣ୍ଟି ହେବ, ଆଉ ସହଭାଗିତା ଭିତରେ ଜିତିବାର ସମ୍ଭାବନା, ଜିତିବାର ଆଶା ଅଧିକ ରହିବ। ତେଣୁ 100ତମ ଅଧ୍ୟାୟରେ ଆପଣଙ୍କୁ ଏହି ପରାମର୍ଶ ଯେ ପ୍ରତିଯୋଗିତା ନୁହେଁ, ସହଭାଗିତା ଭିତରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ପ୍ରତିଯୋଗୀକୁ ବନ୍ଧୁ ବନେଇ ଦିଅନ୍ତୁ, ଦେଖିବେ ଆପଣଙ୍କର ଆବଶ୍ୟକତା ବେଳେ ସିଏ ଆପଣଙ୍କୁ ସାହାଯ୍ୟ କରିବ, ତାର ଆବଶ୍ୟକତା ବେଳେ ଆପଣ ସାହାଯ୍ୟ କରିବେ, ଆଉ ଦୁଇ ଜଣ ମିଶିଗଲେ, ଏକାଠି ହେଇଗଲେ ରାସ୍ତା ସୁଗମ ହେଇଯିବ। ଆଜି ପାଇଁ ଏ ଗପ ଏତିକି। ମୁଁ ପୂର୍ବରୁ କହିଥିଲି ଯେ 100ତମ ଅଧ୍ୟାୟ ବୋଧହୁଏ ଶେଷ ଗପ ହେବ। ମୋତେ ସମୟ ଦିଅନ୍ତୁ। ଏଇ ଗପ ପରେ ମୁଁ ଆସନ୍ତୁ ଗପ ଶୁଣିବାକୁ ଆଗକୁ ନେବି କି ନାହିଁ, ଆଉ ପୁଣି 101 102 ଏପିସୋଡ଼ ଆରମ୍ଭ ହେବ କି ନାହିଁ ତାକୁ ବିଚାର କରିବି। କାରଣ ଗପଟିଏ ଖୋଜିବା, ଆପଣଙ୍କ ପାଖରେ ତାକୁ ମାର୍ମିକ ଭାବରେ ଉପସ୍ଥାପନ କରିବା ବହୁତ କଷ୍ଟକର ହେଉଛି। ଚେଷ୍ଟା କରିବି ଅବ୍ୟାହତ ରଖିବା ପାଇଁ, ଯଦି ନ କରିପାରୁଛି ତାହେଲେ କ୍ଷମା କରିବେ।